ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କର। ପ୍ରଥମ ଥର ପାଇଁ ଆପଣମାନେ ମୋ ଚ୍ୟାନେଲ ଦେଖିଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ନିକଟରେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ପହଞ୍ଚି ପାରିବ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ନିକଟରେ ଆଉ ପୁନର୍ବାର ଏକ ଭିଡ଼ିଓ ନେଇକିନା ଆସିଅଛି। ସେଥିପାଇଁ ସର୍ବପ୍ରଥମେ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେବି। କେତେ ଦୟା କରିଅଛନ୍ତି, କେତେ ଅନୁଗ୍ରହ କରିଅଛନ୍ତି, କେତେ ପ୍ରେମ କରିଅଛନ୍ତି, ଆମ ଜୀବନକୁ ବଞ୍ଚେଇଅଛନ୍ତି, ସେଥିପାଇଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଦେଖୁଥିବା ସମସ୍ତଙ୍କୁ, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ଖ୍ରୀଷ୍ଟ ପ୍ରେମ ସମସ୍ତଙ୍କୁ ପୁନର୍ବାର ମୋର ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ଆଜି ଏକ ପ୍ରସଙ୍ଗ ନେଇକିନା ଆସିଅଛି। ସେହି ପ୍ରସଙ୍ଗଟି ହେଉଛି, ଖ୍ରୀଷ୍ଟିଆନ ମାନେ ଚୁଡ଼ି ସିନ୍ଦୁର କାହିଁକି ପିନ୍ଧନ୍ତି ନାହିଁ? ପ୍ରସଙ୍ଗଟି ହେଉଛି, ଖ୍ରୀଷ୍ଟିଆନ ମାନେ ଚୁଡ଼ି ସିନ୍ଦୁର କାହିଁକି ପିନ୍ଧନ୍ତି ନାହିଁ? ଏ ବିଷୟଟି ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରିବା ପାଇଁ ଚାହେଁ। ଆପଣମାନେ ମୋ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯୋଡ଼ି ହୋଇ ରୁହନ୍ତୁ, ତାହେଲେ ହିଁ ଆପଣମାନେ ବୁଝିପାରିବେ ଏବଂ ଜାଣିପାରିବେ। ଏହି ଭିଡ଼ିଓରେ ମୁଁ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ବାକ୍ୟ ଉପସ୍ଥାପନ କରିବି। ସେହି ବାକ୍ୟରେ ଆପଣମାନେ ଅନେକ ବିଷୟର ବୁଝିପାରିବେ, ଜାଣିପାରିବେ। ଆତ୍ମିକ ବିଷୟରେ ବହୁତ ଗଭୀର ବିଷୟ ଅଛି। ଅନେକ ପ୍ରଚାରକ, ପାଳକ ଏ ବିଷୟଟା ଉପସ୍ଥାପନ କରିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହେଁ। କାହିଁକି ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଏ ଭାରତ ବର୍ଷରେ ବସବାସ କରୁଛୁ, ଆମେ ଭାରତ ବାସିନ୍ଦା ଅଟୁ, ଏ ଜଗତର ଆମେ ବସବାସ କରୁଛୁ, ଆମେ ଜଗତର କିଛି ଦିନ ପାଇଁ ଆସିଅଛୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଜଗତରେ ଆମେ ଅଛୁ, ତେଣୁକରି ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆମକୁ କ'ଣ ଶିକ୍ଷା ଦେବା ପାଇଁ ଚାହାନ୍ତି? ଚାଲନ୍ତୁ, ମୋ ସହିତ ଆପଣମାନେ ଖୋଲନ୍ତୁ, ଯାହା ଆଦି ପୁସ୍ତକ ତାର 1 ପର୍ବ 27 ପଦ କ'ଣ ଲେଖା ହେଇଛି, ଆମେ ସଠିକ ଭାବରେ ଆମେ ପଢ଼ିବା। ଏ ସ୍ଥାନ ଲେଖା ହେଲା, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ଆମକୁ କ'ଣ ଶିକ୍ଷା ଦେବା ପାଇଁ ଚାହୁଁଛି? ଯାହା ପରମେଶ୍ୱର ସୃଷ୍ଟିକର୍ତ୍ତା ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କରିଅଛନ୍ତି ବା ନିର୍ମାଣ କରିଅଛନ୍ତି। ଆଉ ଗୋଟେ ପଦରେ ବି ଲେଖା ହେଇଛି, ଯାହା ଆଦି ପୁସ୍ତକ 2 ପର୍ବ ତାର 7 ପଦରେ ସୁନ୍ଦର ଲେଖା ହେଇଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିରୁ ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଲେ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ସଦାପ୍ରଭୁ ପରମେଶ୍ୱର ଆମକୁ କେମିତି ସୃଷ୍ଟି କରିଅଛନ୍ତି? ଯାହା ମାଟି ସହିତ ଆମକୁ ନିର୍ମାଣ କରୁଅଛନ୍ତି ଏବଂ ନାସିକାରେ ଫୁଙ୍କ ଦେବାରୁ ଆମେ ଜୀବିତ ପ୍ରାଣୀ ହୋଇଅଛୁ। ତ ମୂଲ୍ୟବାନ ଜୀବନ ଦେଇଅଛନ୍ତି ସଦାପ୍ରଭୁ ପରମେଶ୍ୱର। ସେହି ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ଉଚିତ ଅଟେ। ଏବଂ ଯେଉଁ ସଦାପ୍ରଭୁ ସୃଷ୍ଟିକର୍ତ୍ତା ଆମକୁ ସୃଷ୍ଟି କରିଅଛନ୍ତି ଏବଂ ଆମକୁ ନିର୍ମାଣ କରିଅଛନ୍ତି, ତେଣୁକରି ଏହି ସ୍ଥାନରେ ଆମେ ଦେଖିବା ପାଉଛୁ, ଅନେକ ଆମକୁ ଏତେ ସୁନ୍ଦର ଭାବରେ ସୃଷ୍ଟି କରିଅଛନ୍ତି, ଏତେ ଉତ୍ତମ ଭାବରେ ରୂପ ଦେଇଅଛନ୍ତି, ହସ୍ତ ଏତେ ଉତ୍ତମ ଭାବରେ ଦେଇଅଛନ୍ତି, ଗୋଡ଼ ଦେଇଅଛନ୍ତି, କାନ ଦେଇଅଛନ୍ତି, ନାକ ଏତେ ସୁନ୍ଦର ଭାବରେ ଆମକୁ ନିର୍ମାଣ କରିଅଛନ୍ତି। ସେହି ସଦାପ୍ରଭୁ ଆମକୁ ସବୁ କିଛି ଆମକୁ ନିର୍ମାଣ କରୁଅଛନ୍ତି। ମାତ୍ର ଆମେ ବାଇବଲରେ ଦେଖିବାକୁ ପାଉଅଛୁ, ଯେଉଁ କାନରେ ଗୋଟେ ବିଷୟଟା ପ୍ରଭୁ କରିବାର ଥିଲା, କିନ୍ତୁ ଚାହିଁଥିଲେ ସବୁ କିଛି କରିଥାନ୍ତା। ଯେଉଁ କାନରେ ଆମେ ଦେଖିବାକୁ ପାଉଛୁ କଣା କରିବା ପାଇଁ, ସେଇଟା କିଏ ସୃଷ୍ଟି କରିଅଛି ନା ମଣିଷ ସୃଷ୍ଟି କରିଅଛନ୍ତି? ଆପଣ ଜାଗ୍ରତରେ ଶୁଣନ୍ତୁ ବାକ୍ୟକୁ।
ପରମେଶ୍ୱର କରିନାହାନ୍ତି, ମାତ୍ର ମନୁଷ୍ୟ ନିଜେ କାନରେ କ'ଣ କରିଅଛନ୍ତି ନା ଖଣା କରିଅଛନ୍ତି। ଆଉ ସୁନା ହଉ କି ରୂପା ହଉ କି ଯେକୌଣସି ଜିନିଷକୁ ପିନ୍ଧୁଅଛନ୍ତି। ଏଇଟା ସଦାପ୍ରଭୁ ପରମେଶ୍ୱର ଚାହିଁଥିଲେ ଜୀବନ ଦେଇଅଛନ୍ତି, ସବୁ ପ୍ରାଣବାୟୁ ଦେଇଅଛନ୍ତି। ଚାହିଁଥିଲେ ବଡ଼ କଣା କରିକିନା ବଡ଼ ବଡ଼ ସୁନା ରୂପା ଦେଇ ମାନେ ପିନ୍ଧେଇଥାନ୍ତେ, କିନ୍ତୁ ମଣିଷ ନିଜେ ସୃଷ୍ଟି କରିଅଛନ୍ତି, ଜାତ କରିଅଛନ୍ତି ସେହି ସୁନା ରୂପା ଏବଂ ଏମିତି ଗହଣା ପିନ୍ଧେଇବା ପାଇଁ। ମାତ୍ର ସଦାପ୍ରଭୁ ପରମେଶ୍ୱର ମଣିଷକୁ ସବୁ କିଛି ସୃଷ୍ଟି କରିଅଛନ୍ତି ବା ଆତ୍ମା ଦେଇଅଛନ୍ତି। ଏଥିପାଇଁ ଲେଖା ହେଲା, ଏତେ ସୁନ୍ଦର ଭାବରେ ଲେଖା ହେଇଛି ବା ପରମେଶ୍ୱରଙ୍କର ନିର୍ମିତ ଗଠନ ଏତେ ସୁନ୍ଦର ଭାବରେ ଗଠନ କରିଅଛନ୍ତି। ଆଉ ଗୋଟେ ବାକ୍ୟରେ ଆମେ ଦେଖିବା, ଯାହାକି ପ୍ରଥମ ତୀମଥି 2 ପର୍ବ 13 ପଦ ଏବଂ 14 ପଦ କ'ଣ ଲେଖା ହେଇଛି ଆମେ ଦେଖିବା। ସେଇ ବାକ୍ୟ ଦେଇକିନା ପ୍ରଭୁ ଆମକୁ କ'ଣ କଥା କହିବା ପାଇଁ ଚାହାନ୍ତି। କାରଣ ପ୍ରଥମେ ଆଦମ ସୃଷ୍ଟି ହେଲେ, ତାହାପରେ ହବା। ଆଉ ଆଦମ ପ୍ରବଞ୍ଚିତ ହୋଇ ନଥିଲେ, ମାତ୍ର ନାରୀ ପ୍ରବଞ୍ଚିତ ହୋଇ ଆଜ୍ଞା ଲଙ୍ଘନ ଦୋଷରେ ଦୋଷୀ ହେଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସମୟରେ ସ୍ତ୍ରୀ ଏବଂ ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି, ସ୍ୱାମୀ ସ୍ତ୍ରୀକୁ। ଯେତେବେଳକୁ ଆମେ ଆଦମକୁ ଦେଖୁଛୁ, ଆଦମ ପ୍ରଭୁଙ୍କର ଆଜ୍ଞା ମାନିଲେନି, ମାତ୍ର ସ୍ତ୍ରୀ ଶୈତାନ ଦ୍ୱାରା ପ୍ରବଞ୍ଚିତ ହେଇ ଯେଉଁ ଫଳ ଖାଇବା କଥା ନ କଥା, କିନ୍ତୁ ଫଳ ଖାଇବା ସକାଶୁ ପାପ ପୃଥିବୀକୁ ପ୍ରବେଶ କଲା। ସେହି ଫଳ ଖାଇବା ସକାଶୁ ନାରୀଙ୍କ ଦ୍ୱାରା, ହବାଙ୍କ ଦ୍ୱାରା ପାପ ଜଗତକୁ ପ୍ରବେଶ କଲା ଆଉ ସମସ୍ତେ ପାପୀ ମଣିଷ ହେଇଗଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଜାଗ୍ରତରେ ଶୁଣନ୍ତୁ। ଶତ୍ରୁ ଶୈତାନ ପ୍ରବଞ୍ଚିତ କରି ଲୋକମାନଙ୍କୁ ଭ୍ରଷ୍ଟ କରୁଅଛି। ତେଣୁକରି ଏ ବାକ୍ୟରେ ଏତେ ଉତ୍ତମ ଭାବରେ ପ୍ରଭୁ ଆମକୁ ଶିକ୍ଷା ଦେବା ପାଇଁ ଚାହାନ୍ତି। ଆଉ ଗୋଟେ ବାକ୍ୟ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବି, ଯାହା ଲିଖିତ ଅଛି ଯୋହନ ଲିଖିତ ସୁସମାଚାର, ସରି, କ୍ଷମା କରିବେ, ଯୋହନ, ପ୍ରଥମ ଯୋହନ 2 ପର୍ବ 15, 16, 17 ପଦରେ ଲେଖା ହେଇଛି, ସଂସାର କିମ୍ବା ସେଥିରେ ଥିବା ସବୁ ବିଷୟକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁ ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ଓ ଅଭିଳାଷ ନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ଏ ସ୍ଥାନେ ଆମେ ଦେଖିବା ପାଉଛୁ, ଈଶ୍ୱରଙ୍କର ବାକ୍ୟରେ ସଂସାରକୁ ପ୍ରେମ କର ନାହିଁ ବୋଲି କୁହାଯାଉଛି। ସଂସାର ଅନେକ ବିଷୟ ଅଛି, ପ୍ରେମ ବିଷୟ ଅଛି। ମୁଁ ସେ ବିଷୟରେ ଉପସ୍ଥାପନ କରିବା ପାଇଁ ଚାହେଁ ନାହିଁ। ସଂସାରରେ ଅନେକ ଆମେ ଦେଖୁଛୁ, ଏଇ ସ୍ଥାନରେ ଏତେ ସୁନ୍ଦର ଲେଖା ହେଇଛି, ସଂସାର ଯଦି ପ୍ରେମ କର, ପିତାଙ୍କ ଠାରୁ ପ୍ରେମ ନାହିଁ ବୋଲି କହୁଛନ୍ତି। ଯଦି କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ସଂସାରରେ ଥିବା, ଆମେ ଚକ୍ଷୁ ଆଉ ଏଇ ସ୍ଥାନରେ ଲୌକିକ ଗର୍ବ, ଏଟା ସବୁ ସଂସାରରେ ଜାତ ହେଇଛି, ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାର ଉତ୍ପନ୍ନ ହୋଇଥାଏ। ଯେତିକି ଆମେ ଏ ଲାଳସା, ଏ ରଙ୍ଗରସ, ଏ ମଥରସ, ଏଟା ସବୁ ଜଗତରେ ସୃଷ୍ଟି ହୋଇଅଛି, ମାତ୍ର ପିତାଙ୍କ ଠାରୁ ନାହିଁ, ଈଶ୍ୱରଙ୍କ ଠାରୁ ନାହିଁ, ସଦାପ୍ରଭୁଙ୍କ ଠାରେ ସୃଷ୍ଟି ହୋଇନାହିଁ। ସେଥିପାଇଁ ଏ ସ୍ଥାନ ଲେଖା ହେଇଛି, କାରଣ ଶାରୀରିକ ଅଭିଳାଷ, ଆମେ ଶାରୀରିକ ଅଭିଳାଷ ନିମନ୍ତେ ଯାହା ଚାହିଁବୁ ତାହା ଆମେ ପିନ୍ଧି ପାରୁଛୁ। ଆମେ ପିନ୍ଧୁଥିଲୁ ବା ବ୍ୟବହାର କରୁଥିଲୁ ସତ୍ୟ ପରମେଶ୍ୱରଙ୍କୁ ନ ଜାଣିଥିବା ସକାଶୁ। ଯେତେବେଳକୁ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ରୂପେ ଆମେ ବିଶ୍ୱାସ କରୁଅଛୁ କଲୁ, ସେହି ଦିନଠାରୁ ଆମେ ଏ ସଂସାରକୁ ଆମେ ପରିତ୍ୟାଗ କରି ଆମେ ସତ୍ୟ ପରମେଶ୍ୱରଙ୍କର ଅନୁଗାମୀ ହୋଇଅଛୁ। ସତ୍ୟ ଜୀବିତ ଈଶ୍ୱରଙ୍କ ଠାରେ ଆମେ ଭରସା ରଖି ଭୟଭକ୍ତ ଜୀବନ ଯାପନ କରୁଅଛୁ।
ଯଦି ଏ ସ୍ଥାନରେ ଆମେ ସାଂସାରିକ ଏ ସଂସାର ଯଦି ଆମେ ପ୍ରେମ କରିବା, ତାହେଲେ ପ୍ରଭୁଙ୍କଠାରେ ଆମର ପ୍ରେମ ନଥିବ। ଯଦି ଆମେ ସଂସାରକୁ ଯଦି ଆମେ ପରିତ୍ୟାଗ କରିବା, ଅନେକ ଲୋକମାନେ ଆମକୁ ଅନେକ ନିନ୍ଦକ ଆସିବ, ଅନେକ ଅପମାନଜନକ ଆସିବ। ସେଥିପାଇଁ ଆମେ ସବୁ ପରିତ୍ୟାଗ କରିବାକୁ ଉଚିତ ଅଟେ। ସେଥିପାଇଁ ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି, ତମେ ସଂସାରକୁ ତମେ ପ୍ରେମ କର ନାହିଁ, ମୋ ଠାରୁ ତମେ ପ୍ରେମ କର। ଆଉ ଗୋଟେ ବାକ୍ୟରେ ବି ଲେଖା ହେଲା, ଯାହାକି ଯାକୁବ ପୁସ୍ତକ 4 ପର୍ବ 4 ପଦରେ ବି ଲେଖା ହେଇଛି, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କ'ଣ ଜାଣୁନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ଆମେ ଜଗତକୁ ଯଦି ଆମେ ମିତ୍ର କରିବା, ଅନେକ ବିଷୟ ମିତ୍ର ଅଛି, ସାଙ୍ଗସାଥି ଅନେକ ମିତ୍ର ଅଛି, ମାତ୍ର ଜଗତକୁ ଯଦି ଆମେ ମିତ୍ର କରିବା, ଆମେ ଈଶ୍ୱରଙ୍କ ଠାରୁ ଆମେ ଶତ୍ରୁ ପାଇବା ବା ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଶତ୍ରୁତା ହେବା। ସେଥିପାଇଁ ଯୋଉ ଈଶ୍ୱର ସୃଷ୍ଟିକର୍ତ୍ତା କହୁଛନ୍ତି, ତମେ ଜଗତକୁ ମିତ୍ରତା ହୁଅ ନାହିଁ। ଯଦି ଆମେ ଜଗତକୁ ଯଦି ଆମେ ମିତ୍ର ହେବା, ଅନେକ ଲୋକମାନେ ଆମକୁ ପ୍ରେମ କରିବେ। ଯଦି ଜଗତକୁ ଆମେ ପରିତ୍ୟାଗ କରିବା, ଈଶ୍ୱରଙ୍କୁ ସତ୍ୟ ପରମେଶ୍ୱରଙ୍କୁ ଆମେ ସେବା, ଉପବାସ, ସେବା, ଆରାଧନା କରିବା, ପ୍ରାର୍ଥନା କରିବା, ଆମକୁ ଏ ଜଗତ ଆମକୁ ଘୃଣିତ କରେ ଏବଂ ଅପମାନ ନିନ୍ଦକ କରେ। ସେଥିପାଇଁ ପ୍ରଭୁ ଏହି ସ୍ଥାନରେ କହିବା ପାଇଁ ଚାହାନ୍ତି, ଜଗତକୁ ତମେ ମିତ୍ର ହୁଅ ନାହିଁ, ମାତ୍ର ଈଶ୍ୱରଙ୍କ ଠାରୁ ତମେ ମିତ୍ର ହୁଅ ବୋଲିକିନା ସଦାପ୍ରଭୁ କହୁଛନ୍ତି। ଆଉ ଗୋଟେ ବାକ୍ୟରେ ବି ଲେଖା ହେଇଛି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଲେଖା ହେଇଛି, ଯାହା ପୁରା ଆମେ ଦେଖିବା ପାଉଛୁ ଆଜିର ବିଷୟ ବସ୍ତୁରେ, ଯାହାକି ଯିହିଜିକଲ ତାର 7 ପର୍ବ ଆମେ 17 ପଦ, 18 ପଦ, 19 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରୁଅଛି। ସମସ୍ତଙ୍କର ହସ୍ତ ଦୁର୍ବଳ ହେବ, ସେମାନଙ୍କର ସମସ୍ତଙ୍କର ଆଣ୍ଠୁ ଜଳ ପରି ତରଳି ହେବ। ମଧ୍ୟ ସେମାନେ କଟି ଦେଶରେ ଚଟ ବସ୍ତ୍ର ବାନ୍ଧିବେ ଓ ମହାଶଙ୍କା ସେମାନଙ୍କୁ ଆଚ୍ଛନ୍ନ କରିବ। ଆଉ ସମସ୍ତଙ୍କ ମୁଖ ଲଜ୍ଜିତ ହେବ ଓ ସମସ୍ତଙ୍କର ମସ୍ତକ ଠାଙ୍ଗରା ହେବ। ସେମାନେ ଆପଣା ଆପଣା ରୂପା ଦାଣ୍ଡରେ ପକାଇ ଦେବେ ଓ ସେମାନଙ୍କର ସୁନା ଅଶୁଚି ବସ୍ତୁ ତୁଲ୍ୟ ହେବ। ସଦାପ୍ରଭୁଙ୍କ କୋପର ଦିନରେ ସେମାନଙ୍କର ରୂପା ଓ ସୁନା ସେମାନଙ୍କୁ ରକ୍ଷା କରିବ ନାହିଁ। ତାହା ସେମାନଙ୍କ ପ୍ରାଣକୁ ତୃପ୍ତ କିମ୍ବା ଉଦର ପୂର୍ଣ୍ଣ କରିବ ନାହିଁ, କାରଣ ତାହା ହିଁ ସେମାନଙ୍କର ଅଧର୍ମଜନକ ବିଘ୍ନ ହୋଇଅଛି। ଏହି ସ୍ଥାନରେ ଦେଖିବା ପାଉଛୁ ଖ୍ରୀଷ୍ଟ ଭାଇ ଓ ଭଉଣୀମାନେ, ଯେତେବେଳକୁ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଯେତେବେଳକୁ ମ୍ୟାରେଜ ହେଉଛୁ, ସେତେବେଳକୁ ଆମେ କ'ଣ କେମିତି ରହିବା ଉଚିତ ଅଟେ ନା, ଅନେକ ବିଷୟ ବେକରେ ବା କାନରେ, ହାତ ଗୁଡ଼ାକ, ଏଗୁଡ଼ାକ ସବୁ ପ୍ରଭୁ ମନା କରୁଅଛନ୍ତି। ବାଇବଲ ଲେଖା ହେଇଛି, ଯେଉଁ ସୁନା ଗୁଡ଼ାକ, ରୂପା ଗୁଡ଼ାକ ଯେଉଁ ପିନ୍ଧୁଅଛନ୍ତି, ଯେଉଁ ସୃଷ୍ଟିକର୍ତ୍ତାଙ୍କ ଦୃଷ୍ଟିରେ ଅଶୁଚି ବୋଲି ଲେଖା ହେଇଛି। ଯଦି ଅଧା ଲୋକମାନେ ଅଛନ୍ତି, ସବୁ କିଛି ପିନ୍ଧନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେହି ଲୋକମାନେ କେବେ ବି ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ ବୋଲି ଲେଖା ହେଇଛି। ସେଟା ସିଫନୀୟ ପୁସ୍ତକରେ ଲେଖା ହେଇଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପ୍ରଭୁଙ୍କଠାରେ ଆମେ କ'ଣ କରିବା ଉଚିତ ଅଟେ? ଆମେ ପ୍ରଭୁଙ୍କୁ ଭୟ କରିବା ଉଚିତ ଅଟେ। ସେଥିପାଇଁ ଖ୍ରୀଷ୍ଟ ଭାଇ ଭଉଣୀମାନେ, ଖ୍ରୀଷ୍ଟ ବିଶ୍ୱାସିନୀମାନେ ପ୍ରଭୁଙ୍କୁ, ସଦାପ୍ରଭୁଙ୍କୁ ଭୟ କରିବା ସକାଶୁ, ତ୍ରାଣକର୍ତ୍ତାଙ୍କୁ, ଉଦ୍ଧାରକର୍ତ୍ତାଙ୍କୁ ଗ୍ରହଣ କରିବା ସକାଶୁ ସେମାନେ ସବୁ ପରିତ୍ୟାଗ କରନ୍ତି, ଏଗୁଡ଼ାକ ସବୁ ପରିତ୍ୟାଗ କରନ୍ତି ଆଉ ଆତ୍ମିକ ଜୀବନରେ ବଢ଼ା ପାଇଁ ଇଚ୍ଛା କରନ୍ତି। ଆମେ ଏହି ସ୍ଥାନରେ ଶିଖିବା ପାଉଅଛୁ ଏବଂ ଦେଖିବା ପାଉଅଛୁ। ଯଦି ଯେଉଁମାନେ ଏ ବାକ୍ୟରେ ଶୁଣୁଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ଜୀବନ ପରିବର୍ତ୍ତନ ହେବ। ସମସ୍ତଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ଆସୁଥିବ କି ଗୋଟେ କନଫ୍ୟୁଜ ହେଉଥିବ, କାହିଁକି ଏ ଲୋକମାନଙ୍କର ତାଙ୍କର ବେଶ ପୋଷାକ ଏବଂ ତାଙ୍କର ଡ୍ରେସ୍ ପୋଷାକ, ତାଙ୍କର ହାତରେ ହସ୍ତରେ ଏବଂ ଏଗୁଡ଼ାକ କାହିଁକି ବ୍ୟବହାର କରନ୍ତି ନାହିଁ? ସିନ୍ଦୁର ଏବଂ ମଙ୍ଗଳସୂତ୍ର ଏବଂ ଚୁଡ଼ି ଏଗୁଡ଼ାକ ବା ପାଉଁଜି ଏଗୁଡ଼ାକ କାହିଁକି ବ୍ୟବହାର କରନ୍ତି ନାହିଁ? ସଦାପ୍ରଭୁ ସୃଷ୍ଟିକର୍ତ୍ତାଙ୍କୁ ଭୟ କରିବା ହେତୁ ଏମାନେ ବ୍ୟବହାର କରନ୍ତି ନାହିଁ ବିଶ୍ୱାସୀମାନେ।
ଏ ବାଇବଲ ଆମକୁ ଶିକ୍ଷା ଦେଉଅଛି। କାହିଁକି ଏସବୁ ଆମେ ପରିତ୍ୟାଗ କଲେ ହିଁ ସ୍ୱର୍ଗ ସ୍ଥାନ ଆମେ ପାଇପାରିବା। ସେଥିପାଇଁ ବୋଲିକିନା ଏ ଲୋକମାନେ, ବିଶ୍ୱାସୀମାନେ ଭୟଭକ୍ତି ଜୀବନ କାଟିକିନା ସବୁ ପରିତ୍ୟାଗ କରିକିନା, ଏ ରଙ୍ଗ ରସ ସବୁ ପରିତ୍ୟାଗ କରିକିନା କରିବା ଉଚିତ ଏବଂ କରିବା ଆବଶ୍ୟକ ଅଟେ। ତାହେଲେ ହିଁ ଆମେ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବା। ଯଦି ଏଗୁଡ଼ାକ ଆମେ ପରିତ୍ୟାଗ କରିବା ନାହିଁ, ସ୍ୱର୍ଗ ସ୍ଥାନ ଆମେ କେବେ ପାଇପାରିବା ନାହିଁ। ବାକ୍ୟ କହୁଛି, ସୁନା ଏବଂ ରୂପା ଦାଣ୍ଡରେ ଫୋଫାଡ଼ି ଯିବ, ଫିଙ୍ଗାଯିବ। ସେଇ ସୁନା ରୂପା ଅଶୁଚି ଅଟେ ବୋଲିକିନା ସଦାପ୍ରଭୁ ପରମେଶ୍ୱର କହୁଅଛନ୍ତି। ସେଥିପାଇଁ ଏଗୁଡ଼ାକ ବିଶ୍ୱାସୀ ମାନେ ବ୍ୟବହାର କରନ୍ତି ନାହିଁ। ଯେଉଁମାନେ ନୂଆ ନୂଆ ବିଶ୍ୱାସ କରୁଅଛନ୍ତି, ସେଇମାନେ ହୁଏତ ପିନ୍ଧିକିନା ଯିବେ। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ପବିତ୍ର ବାକ୍ୟକୁ ପଢ଼ୁଅଛନ୍ତି, ବିଶ୍ୱାସ କରୁଅଛନ୍ତି, ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛନ୍ତି, ସେହିମାନେ ବ୍ୟବହାର କରନ୍ତି ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଶେଷ ପଦ ପଢ଼ିକିନା ମୁଁ ସମାପ୍ତ କରିବି। ଆପଣଙ୍କ ନିକଟରେ ଆଉ ଗୋଟେ ବାକ୍ୟ ସିଫନୀୟ, ଯାହା 1 ପର୍ବ ତାର 18 ପଦର ସୁନ୍ଦର ଭାବରେ ଲେଖା ହେଇଛି। ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ରୂପା କିମ୍ବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ, ମାତ୍ର ତାହାଙ୍କର ଅନ୍ତର୍ଜାଳ ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ, କାରଣ ସେ ଦେଶ ବା ଦେଶ ନିବାସୀ ସମସ୍ତଙ୍କୁ ନିଃଶେଷ କରିବେ ହିଁ, ଭୟାନକ ରୂପେ ନିଃଶେଷ କରିବେ। ଏ ସ୍ଥାନ ଅଗ୍ନିରେ ନିକ୍ଷେପ କରାଯିବ ବୋଲି କୁହାଯାଉଛି। ଯେଉଁମାନେ ସୁନା ପାଇଁ ଏବେ ହଣାକଟା ହେଇଯାଉଛନ୍ତି, ରୂପା ପାଇଁ ଏବେ ବହୁତ ମାଡ଼ଗୋଳ, ଝଗଡ଼ା ଝାଟି ନାନା ପ୍ରକାର ବିଭିନ୍ନ ପ୍ରକାର ଘଟୁଅଛି। ମାତ୍ର ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ, ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରୁଅଛନ୍ତି, ସେହିମାନେ ସବୁ ପରିତ୍ୟାଗ କରିକିନା ଆତ୍ମିକ ଜୀବନରେ ବଞ୍ଚୁଅଛନ୍ତି ଏବଂ ବଞ୍ଚିବା ଉଚିତ ଅଟେ। ତାହେଲେ ହିଁ ସଦାପ୍ରଭୁଙ୍କ ସ୍ଥାନକୁ, ସ୍ୱର୍ଗ ରାଜ୍ୟରେ ଆମେ ସ୍ଥାନ ପାଇପାରିବା। ଏଗୁଡ଼ାକ ସବୁ ଆମେ ପରିତ୍ୟାଗ କଲେ ହିଁ, ଯଦି ପରିତ୍ୟାଗ କରିବା ନାହିଁ, କେବେ ବି ସ୍ୱର୍ଗ ସ୍ଥାନ ପାଇପାରିବା ନାହିଁ। ଅନନ୍ତ ନର୍କକୁ ନିଶ୍ଚିତ ଭାବରେ ପ୍ରଭୁ ଆମକୁ ପଠେଇଦେବ। ସେଥିପାଇଁ ଯେତିକି ବିଶ୍ୱାସୀ ମାନେ ଏବଂ ଖ୍ରୀଷ୍ଟ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିଅଛନ୍ତି, ଏ ବାକ୍ୟ ଶୁଣିଅଛନ୍ତି, ଆପଣମାନେ ସଦାସର୍ବଦା ବାଇବଲ ପଢ଼ନ୍ତୁ, ସଦାସର୍ବଦା ପ୍ରାର୍ଥନା କରନ୍ତୁ। ଆପଣଙ୍କ ଜୀବନରେ ପ୍ରଭୁ ଅଦ୍ଭୁତ କାର୍ଯ୍ୟ କରିବେ, ଆପଣଙ୍କ ଜୀବନରେ ବହୁତ ଉନ୍ନତି ଦେଖେଇବେ। ଆଉ ଏ ବାକ୍ୟ ଆପଣମାନେ ଶୁଣିଅଛନ୍ତି, ଜାଣିଥିବେ ବୋଲିକିନା ମୋର ଆଶା ଏବଂ ବିଶ୍ୱାସ। ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର, ନମସ୍କାର।